ଫାଉଣ୍ଟେନ୍ ପ୍ଲେସ୍ରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫାଉଣ୍ଟେନ୍ ପ୍ଲେସ୍ଟା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 7:30 ହେଇଗଲାଣି। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ତ ଫିଲ୍ମ ଦେଖିକିରି ଆସିଲା ପରେ ମାନେ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ଆଉ ମାନେ ଜଷ୍ଟ ଏବେ ଉଠିକିରି କିଚେନ୍କୁ ଆସିକି ଦେଖନ୍ତୁ ଚା ବସେଇଛି, କାରଣ ଆହୁରି ବି ଶୋଇପଡ଼ିଥାନ୍ତି, କାରଣ ଜାଣି ବି ପାରିନଥାନ୍ତି। କାରଣ ନାନା ଫୋନ୍ କଲେ, ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନଙ୍କ ଭିତରେ ସବୁଠୁ ବଡ଼ ସିଏ ଆମଠୁ। ଆଉ ସେ ନାନା ଫୋନ୍ କଲେ, କହିଲେ ଯେ ମାନେ ଆକ୍ଚୁଆଲି କ'ଣ କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ। ଆଉ କ'ଣ ପାଇଁ ସେ ଫୋନ୍ କରିଥିଲେ, ମୁଁ ଚାଟା ଛାଣି ଦେଉଛି, ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଶୋଇଛନ୍ତି ଆଉ ଗୁଗୁଲ ବି ଶୋଇଛି, ସିଏ ବି ଉଠିନି। ତ ଚାଲନ୍ତୁ, ଖାଲି ମୋ ପାଇଁ ମୁଁ ଚାଟା ଖାଲି ଛାଣିଦେବି ଆଉ ୟାଙ୍କ ପାଇଁ ଖାଲି ରଖିଦେଇଥିବି, କାରଣ ଇଏ ଉଠି ନାହାନ୍ତି। ତ ଚାଲନ୍ତୁ ଚା ଟିକେ ପିଇବା। ଆଉ ମାଲୋ, ପୁରା ତଣ୍ଟି ଫଣ୍ଟି ବସିଯାଇଛି। କୋଲ୍ଡ ଡ୍ରିଙ୍କସ୍ ହେରିକା ଆମେ ପିଇ ଦେଇଥିଲୁ ଆଉ ମାନେ ତଣ୍ଟି ପୁରା ବସିଯାଇଛି। ତ ଚାଲନ୍ତୁ, ପୁରା ଅଦା ଫଦା ପକେଇ ଦେଇଛି, ଦେଖନ୍ତୁ ପୁରା ଗୋଟେ ମସ୍ତ ଅଦା ପଡ଼ିକି ଚାଟା ହେଇଛି। ତ ଚାଲନ୍ତୁ ଯିବା ଛାତ ଉପରକୁ। ବାବୁ, ତମର ନିଦ ଛାଡ଼ୁନି କି ବାବା? ଆସିକି 9:30 ହେଲାଣି। ଗୁଲୁରି, ତମେ ଗୋଟେ ଆଡ଼େ ଯିବ ବୋଲି ଜାଣିଛନ୍ତି? ଗୁଗୁଲୁ, ଫୋନ୍ଟା ବନ୍ଦ କର ବାବା, ଫୋନ୍ ବନ୍ଦ କରିଦିଅ ମୋ ଧନ, ବନ୍ଦ କରିଦିଅ, କପିରାଇଟ୍ ଆସିବ। ହେଲା ଧନୀ, ମୋ ଧନର ହାତଟା କ'ଣ ଫୁଲିଛି ନା କ'ଣ ରେ? ଗୁଗୁଲି, ତମେ ଯିବ ଆଜି ବୁଲିବା ପାଇଁ ଜାଣିଛନ୍ତି କୁଆଡ଼େ କହିଲ? ଆଜି ଯିବା ଜୟଦେବ ବିହାର। ବିନି ଆଣ୍ଟି, ସରି, ନାନା ଫୋନ୍ କରିଥିଲେ, ଇତି ଆଣ୍ଟି, ପ୍ରିୟା ଆଣ୍ଟି। ଉଠି ପଡ଼ିଲ, ଉଠି ପଡ଼ିଲ ବାବା। ଆଚ୍ଛା, ଯିବୁନି? କେଉଁ ଜାଗା ଜାଣିଛଟି? ସେଠି ସ୍ୱାନ୍ ଅଛି, ସବୁ ଆନିମଲ୍ସ ମାନେ ଦେଖିବୁ। ଆସେ ଆମ ଧନ, କ୍ୟାକ୍ଟସ୍ ଦେଖିବୁ, କିନ୍ତୁ ଗଛ ହେଇଥିବ, କ୍ୟାକ୍ଟସ୍ ଗଛ ସବୁ ଏମିତି ଉଠିଥିବ। ଆଚ୍ଛା, ଆରେ ସତରେ ମୋ ଧନ ଆସୁନୁ। ଆରେ ଆସେ, ତୁ ଯିବୁନି ତ? ବାହାରିବୁନି ତ? ଆଉ ବ୍ରସ୍ କରି ଖାଇଦେ। ଚକୁଳି ପିଠା କରିଛି, ମୋ ଧନ ଖାଇବ ମୋ ଚକୁଳି ପିଠା ଲୋ ମୋ ଧନ। ଆଚ୍ଛା ଆସେ। ଆରେ ସତରେ ଯିବୁନି ତ? ହଉ, ଆମେ ବାପାର ମୋର ପଳେଇବୁ, ତୁ ରହିବୁ ଏଗୁଡ଼ା। ଖାଲି ମୋବାଇଲ ବାୟା ଗୋଟେ ପିଲା, ମୋବାଇଲ ବାୟା ପାଇଁ ବୁଲିବା ବି ନାଇଁ କରୁଛି। ଉଠି ପଡ଼ିଲ, ଉଠି ପଡ଼ିଲ, ଉଠି ପଡ଼ିଲ। ବ୍ଲାଙ୍କେଟ୍ ଗୋଡ଼େଇକି ସେ ଶୋଇ ପଡ଼ୁଛି। ଆଚ୍ଛା ଧନ, ଆଚ୍ଛା ମୋ ଧନୀ ପିଲା ବ୍ଲଚ୍ କରିବ। ଆଚ୍ଛା ଫ୍ରେଣ୍ଡ, ସେପଟେ ତ ଗୁଗୁଲକୁ ଆଉ ସୂର୍ଯ୍ୟଙ୍କୁ ବି ଖାଲି ପିଠା ଦେଇ ଦେଇ ଚାଲିଛି, କାରଣ ବାପକୁ ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠାଟା କରିଦେବା। ଆଉ ଏପଟେ ପୁଣି ଫ୍ରେଣ୍ଡସ୍, ସାଙ୍ଗମାନେ ପୁଣି କହିଛନ୍ତି ଆମର ଯେଉଁ ପିକନିକ୍ଟା ହେବ ପୁରା ଅଲଗା ପ୍ରକାର ପିକନିକ୍ ହେଉଛି। ନାଇଁ, ଆପଣମାନେ ବହୁତ ହିଁ ଭଲ ପିକନିକ୍ ହିଁ ହେଉଛି, କାହିଁକି ଯେଉଁଠିକି ଯାଉ ଆମେ ରୋଷେଇବାସ କରିକି ଏମିତି ଖାଇଲା ବେଳକୁ ତ ଟାଇମ୍ ୱେଷ୍ଟ ହେଇଯାଉଛି। ତ ଆଜି କିନ୍ତୁ ଯେଉଁ ପିକନିକ୍ଟା ଆମର ରଖା ହେଇଛି, ଆକ୍ଚୁଆଲି ସମସ୍ତେ ନିଜ ନିଜ ଘରୁ ଆଇଟମ୍ ନେଇକିରି ଯିବେ। ଆମର ଏଇ ଡିସିସନ୍ଟା ଆମର ଇତି ମ୍ୟାଡ଼ାମ୍ ହିଁ ପ୍ଲାନିଂଟା କରିଛନ୍ତି, କାରଣ ସିଏ କହିଲା ଯେ ସମସ୍ତେ ସବୁ ଭେରାଇଟି ନେଇକିରି ଯିବେ। କିନ୍ତୁ ମୋତେ ଏବେ ହିଁ କହୁଛନ୍ତି। ମୁଁ କହିଲି ଯେ ନନଭେଜ୍ ଉପରେ କ'ଣ କରିବା ପାଇଁ, ଆମର ଇତି ମ୍ୟାଡ଼ାମ୍ କହିଲେ ନନଭେଜ୍ ଆମର ହେବନି, କାରଣ ଆଜି ସଟରଡେ, ସେଥିପାଇଁ ସେମାନେ ସବୁ ମନା କରୁଛନ୍ତି। ମୁଁ କହିଲି ହଉ, ଯାହା ଭେଜ୍ରେ କରିବା ପାଇଁ ହେଲେ, ମୁଁ କହିଲି କି ପନିର କି ଛତୁ କ'ଣ ଆଇଟମ୍ଟା କରିବା। କିନ୍ତୁ ସବୁ ମନା କଲେ, କାରଣ ସମସ୍ତେ ସେମାନେ ସବୁ ପ୍ଲାନିଂ ବି କରିସାରିଲେଣି। କାରଣ ଛତୁ ନେବେ ଆମର ପ୍ରିୟା ମ୍ୟାଡ଼ାମ୍ ନେବେ, ଆଉ ଆମର ବନିତା ମ୍ୟାଡ଼ାମ୍ ନେବେ, ଆଉ ନାନା ବି ନେଉଛନ୍ତି। ଆମର କ'ଣ ନେଉଛନ୍ତି ତ ସିଏ ନେବେ ପନିର ନେବେ। ତ ଏମିତି ହେଇକିରି ହିଁ ସବୁ ଚାଲିଛି, ସବୁ ଯିଏ ଯାହାର ନେବେ। ଆଉ ସାଇ ମାମା ବି ଆମର କହିଛନ୍ତି ଯେ ନେବେ ବୋଲି। କ'ଣ ନେବେ ସେ କହିଛନ୍ତି ବୁଟ ଡାଲି ଆଳୁ ତରକାରୀ। ଆଉ ଇତି ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ ହିଁ ଦେଇ ଦେଇଛନ୍ତି, କହିଲେ ଯେ ତୁ ନବୁ ଯାଇକିରି ସବୁ ମାନେ ସବୁ ଭେଜିଟେବୁଲ୍ ପକେଇକିରି ଗୋଟେ କରାହବ ଚିପ୍ସ ଯାଇକି, ମାନେ କର୍ଣ୍ଣଫ୍ଲୋର୍ ଆଉ କ'ଣ ସେଟା ତ ଧଳା ରାଶି ପକେଇକିରି ଗୋଟେ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ବନେଇଦେବା, କାରଣ ଆପଣମାନେ ତ ଜାଣିଛନ୍ତି ଚିପ୍ସଟା କରିବାକୁ ଟାଇମ୍ ହିଁ ଲାଗେ। ଯାଉଛି ଫଟାଫଟ କାଟିଦେବି, କାରଣ ଏତେ ଟାଇମ୍ ହେଇଗଲା ପରେ ଆଉ କରିହେବନି। ମାନେ ପରିବାଟା ଅଧିକା କାଟିଲେ, କାରଣ ମେମ୍ବର୍ସ ତ ଜଣା ପଡ଼ିବେନି କେତେ କ'ଣ, କାରଣ ଆମର ମେମ୍ବର୍ସ ଯାଉଛନ୍ତି 7 ଜଣ, ମାନେ ଆମେ ମାଆ ମାନେ ଆଉ ଛୁଆମାନେ ବି ସେଇ ଅନୁସାରେ ଯାଉଛନ୍ତି। ଆଉ ଭାଇନା ଯିବେ, ନାନାଙ୍କ ହଜବେଣ୍ଡ, କାରଣ ସେ ଛୁଆଙ୍କୁ ସମ୍ଭାଳିବା ପାଇଁ। ହଁ, ସବୁ ଛୁଆଙ୍କୁ ସମ୍ଭାଳି ହେବନି, କାରଣ ଯେଉଁଠିକି ଆମେ ଯାଉଛେ ଆପଣମାନେ ଜାଣିଛନ୍ତି ଜୟଦେବ ବାଟିକା ହେଉଛି ଯେଉଁ ଖଣ୍ଡଗିରି ପାଖରେ। ଆଉ ମାନେ ଛୁଆ, କାରଣ ଜଙ୍ଗଲ ଏରିଆ ନା, ଛୁଆଙ୍କୁ ଟିକେ ନ ସମ୍ଭାଳିଲେ ବି ହେବନି। ଆଉ ସେଥିପାଇଁ ଭାଇନା ହିଁ ଯାଉଛନ୍ତି। ତାପରେ ଦୁଇରେ ବି କାର୍ ଯିବ, ଇତି କାର୍ରେ ଭାଇନା ଚଲେଇବେ, ସେଥିପାଇଁ ଛୁଆମାନେ ତ କାର୍ରେ ଯିବେ।
ସେଥିପାଇଁ ହିଁ ଭାଇନା କହିଲେ ଯେ ନାଇଁ, ଯିବାଟା ଭଲ ହେବ ଆମମାନଙ୍କ ପାଇଁ, କାରଣ ଆମେ ସମସ୍ତେ ସ୍ତ୍ରୀ ଲୋକ ଯାଉଛୁ, ଗୋଟେ ହିଁ ଜେଣ୍ଟସ୍ ରହିବା ନିହାତି ଦରକାର। ତ ସେଥିପାଇଁ ସେମାନଙ୍କୁ ଛଡ଼ା ହେବ, ମାନେ ଭାଇନା ଯିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ମୁଁ ବି ଖାଇବା ପାଇଁ ଆସିଲେଣି ହେରି। ତ ଚାଲନ୍ତୁ ଖାଇବା। ବ୍ରେକଫାଷ୍ଟ ସାରି ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଯାଇଛି। ଏବେ ସବୁ ଭେଜିଟେବୁଲ୍ସ ଗୁଡ଼ା କାଟି ଦେଇଛି, ଯାହାକି ସବୁ ଭେଜିଟେବୁଲ୍ସ ନେଇଛି। ଭେଣ୍ଡି ନେଇଛି, ପୋଟଳ ନେଇଛି, ଆଳୁ, ତା ସାଙ୍ଗରେ କଲରା, ତା ସାଙ୍ଗରେ ବି ପୋଟଳ ନେଇଛି। ତ ୟାକୁ କାଟି ଦେଇକି ଦେଇଛି। ଆଉ ତାପରେ ଦେଖନ୍ତୁ, ୟାଙ୍କ ପାଇଁ ବି ରୋଷେଇ କରିଦେଇଛି, ଭାତ, ଡାଲି, ବନ୍ଧାକୋବି ଆଳୁ ଭଜା, ତା ସାଙ୍ଗରେ ଚିପ୍ସ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିପ୍ସରେ ଏଥର କର୍ଣ୍ଣଫ୍ଲୋର୍, ରାଶି ଆଉ ଲଙ୍କା ଗୁଣ୍ଡ ଦେଇକି ୟାକୁ ସବୁ ପ୍ରିପାରେସନ୍ କରିଦେବା। ତ ଦେଖନ୍ତୁ, ଇଏ ଅଲରେଡ଼ି ମୋର ସବୁ ପ୍ରିପାରେସନ୍ ହେଇଗଲାଣି। କେତେ ସାରା ଭେଜିଟେବଲ୍ସ କାଟି ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଗୋଟେ ପରେ ଗୋଟେ ଛାଣିବା। ଆପଣ ତ ଜାଣିଛନ୍ତି, ଚିପ୍ସଟା ତ ବହୁତ ଟାଇମ୍ ଲାଗିବ। ତ ସେତିକି ସମୟ ଭିତରେ ତ ଗୋଟେ ପରେ ଗୋଟେ ଛାଣିବା। ଏବେ ଏଇଠି ପ୍ୟାକିଂ ହେରିକା କରିକିରି ତ ଆମେ ଏବେ ବାହାରି ଗଲୁଣୁ ଯିବା ପାଇଁ। ଟାଇମ୍ ବି ଆସିକି ହେଇଗଲାଣି 12ଟା। ଆଉ ଇଏ ଆଉ ଗୁଗୁଲ ତ ତଳେ ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାନେ ଫୋନ୍, ମାନେ ଲକ୍ଷେ ଫୋନ୍ ଆସିଲାଣି। ତ ଚାଲନ୍ତୁ। ହଉ, ଯାଅ ତମେ, ବାଏ। ତ ଫ୍ରେଣ୍ଡସ୍, ଏ କାର୍ ଏବେ ଯିବ। କାର୍ରେ ସବୁ ଆମର ଖାଇବା ଜିନିଷ ଏଇଠି ସବୁ ଲୋଡ଼୍ ହେଇଯାଇଛି। ମାନେ ସମସ୍ତେ ସମସ୍ତଙ୍କର ଯେଉଁ ଭେରାଇଟି ସବୁ ଆଣିଛନ୍ତି, ସବୁତକ ଭେରାଇଟି ଏଇ କାର୍ ଭିତରେ ଥୁଆ ହେଇଛି ପୁରା। ଦେଖନ୍ତୁ, ଆମ ଇତି ମ୍ୟାଡ଼ାମଙ୍କର କାର୍ ଯାଉଛି। କାର୍ରେ ଛୁଆମାନେ ଯିବେ। ଏ ଛୁଆମାନେ ବି ପୁରା ରେଡ଼ି ହେଇକିରି ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ଇତି ମ୍ୟାଡ଼ାମଙ୍କ ଘରକୁ ଏଥର ଯିବା। ହାଏ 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 ହାଏ! ଆରେ ଇଏ ଭାଇନା ଏଇଠି ମୁଣ୍ଡିଆ ମାରୁଛି, ଆମ ନାନାଙ୍କ ଭାଇ।
ନା ତୋ ଗେରସ୍ତ ନା?
ନାନାଙ୍କ ସ୍ୱାମୀ।
ନାଇଁ ନାଇଁ, ନାନାଙ୍କ ଭାଇ ତା କରିସାରିଛି, ମତେ ଆଗରୁ କେତେ ଥର କରିସାରିଲାଣି।
ସରିନି ଖାଲି।
ଏ ଭାଇ, ଭାଇନା ଏଇଟା ବହୁତ କହିଲେ, ଭାଇନା ବହୁତ କହିଦେଲେଣି।
ଏ କେତେ ଥର ମତେ କହିଛି।
ଆଲୋ, ଇତିଟା ସରୁନି। ମୁଁ ଜିନ୍ସ ପିନ୍ଧିବି ବୋଲି ଭାବିଥିଲି, ତାକୁ ଚେଞ୍ଜ କଲି। ଆମ ସ୍ୱାମୀ କହିଲେ, କାହିଁ ଚେଞ୍ଜ କଲ, ପିନ୍ଧିଲ ତୁମ? କହିଲେ ନାଇଁ, ଗୋଟେ ସିମ୍ପଲ୍, କାରଣ ସେଠି ଗରମ ଯୋଉ ଭଳିଆ ହଉଛି, କାହିଁ ମତେ
ବାଜିଲାଣି।
ମୁଁ ଭାବୁଥିଲି ଜିନ୍ସ ପିନ୍ଧିବି।
ପରିମିତା ମାମା।
ଶାଢ଼ୀ ପିନ୍ଧିବ ବୋଲି ଥିଲା।
ଶାଢ଼ୀ ପିନ୍ଧିଛି ପୁଣି ଇଏ ଶାଢ଼ୀ।
ମୁଁ ତୋରି ଯୋଗୁ ମୁଁ ଜିନ୍ସ ପିନ୍ଧିଲି। ମୁଁ କହିଲି, ମତେ କହିଲା ଶାଢ଼ୀ ପିନ୍ଧିବ ବୋଲି। ମୁଁ କହିଲି ଶାଢ଼ୀ ପିନ୍ଧିବ ବୋଲି, ମୁଁ କାହିଁ
ସିଏ ବାଇକରେ ପହଞ୍ଚିବେ।
ହଁ, ମୁଁ ପହଞ୍ଚିଯିବେ। ନା ନା, ଆସ।
ଚିଡ଼ିଲେଣି, କହିଲା ଆଉ ଯିବ କେତେବେଳେ?
ଫଟୋ।
ହେଲମେଟ।
ହଁ, ଆସ ଆସ।
କୁର୍ତ୍ତି ପିନ୍ଧଉଛି ନା ଡ୍ରେସ୍ ପିନ୍ଧିବି, ସାଲୱାର ପିନ୍ଧିବି?
ନାନା କୁଆଡ଼େ ଗଲେ? ନାନା କୁଆଡ଼େ ଗଲେ? ଏ ନାନା, ରମ, ନାନାକୁ ଡାକେ। କି କାଚୁ କାଚୁ ହଉଛନ୍ତି। ରଖ, ଚାଲ, ପୁରା ରେଡି। ଆଉ ମାନେ କ'ଣ ସବୁ ରାଧାକୁ, ମାନେ ଗୋପୀମାନଙ୍କ ମେଳରେ ବୋଧେ ଭାଇନା ଗୋଟିଏ ନା ନା ଇଏ ଭାଇ।
କୃଷ୍ଣ ବୋଲି ତ ଜମା କହିବୁନୁ।
ଆଁ?
କୃଷ୍ଣ ବୋଲି ଜମା କହିବୁନୁ।
ଆଉ କ'ଣ କହିବି?
ଫଟୋଗ୍ରାଫର ଦରକାର।
ଇଏ ଭାଇ, ହେଲେ ବଡିଗାର୍ଡ ଗୋଟେ ଦରକାର। ରେଡି ଆଉ ସବୁ ପୁରା ରେଡି ହେଇକି ଅଛନ୍ତି। ଆଉ ଯା, ଆଗକୁ ଆଗକୁ ଯାଅ ହରି, ଯା ଆଗକୁ ଯାଅ ହରି। ଆଉ ମାଲୋ, ଏ ଛୁଆ। ହଁ, ତମେ ଜ୍ୟାକେଟ କାଇଁ ତାକୁ ପିନ୍ଧେଇଲ? ହେଲେ ବି ଗରମ ଯୋଉ ଭଳିଆ ହଉଛି, ହେଲେ ବେଶୀ ଇଏ ହବ।
ନହେଲେ ମୁଁ ଏଥିରେ କାହିଁ ନ ଯାଇଥାନ୍ତି।
ହଁ, ହଉ, ତମେ ଆମ ଥରେ ଯିବ ହରି। ଆଉ ଚାଲ।
ଲକ୍ କରିଛି ତା ସାଙ୍ଗେ ଯିବା ଆଉ।
ହୁଁ ହୁଁ ଯା।
କିଏ?
ଆଉ ମୁଁ ଯିବିନି, ତମକୁ ଛାଡ଼ିଦେବି?
ଯାଇପାରିବ ତ?
ଏଇ ଏ ସାଇ ମାମା ନେବେ। ହଁ, ଟାଟୋ, ବାଏ ବାଏ।
ଚଲେଇଦେବେ, ପିଲାଙ୍କୁ ବସଉଛନ୍ତି।
ହଁ ମ, ସିଏ ବସେଇଦେବେ ଆଉ। ଚାଲ ଭାଇନା। ହଁ ଭାଇନା, ଛୁଆ ଲାଗିଲେ, ଛୁଆ ଲାଗିଲେ ଆପଣଙ୍କୁ।
ସିଏ ତ କହିଲେ ମୋ ସାଙ୍ଗରେ ଜଣେ କିଏ ଯିବ।
ହଁ, ନାନା ବସିବେ, ନାନା ଜଗିବେ।
ହଁ, ନାନା ଜଗିବେ ଆଉ।
ଆଉ ତମେ ବାଇଆ ହେଇଯିବ।
ଯାହା କହିଲେ। ପିଲେ, ବାଏ ବାଏ ବାଏ।
ମୋର ଇଏ ହେଇଗଲା।
ହଁ।
ଦେଖାଯାଉନି, ଅନ୍ଧାର ହେଇଯାଇଛି।
ନାଇଁ, ଏଇଠୁ ମୋବାଇଲ ଦେଖାଯିବନି ବାହାରେ ବା ଲାଇଟ୍ ଗୁଡ଼ା ଯାଇଛି।
ଚାଲ ଆଉ ଚାଲ।
ତମେ ଚାଲ ପଛେ ପଛେ ଚାଲ, ଆମେ ଯାଉଛୁ, ବାଇ। ଆସ ଆସ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜୟଦେବ ଭାଟିକାରେ। ତ ଚାଲନ୍ତୁ, ସମସ୍ତେ ପୁରା ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି, ଖାଲି ସଜବାଜ ହେଉଛନ୍ତି, ଖାଲି ଫଟୋ ଫଟୋ ଉଠେଇବେ ବୋଲି। ତ ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ ହେରିକା ହେବ। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି, ମାନେ ମସ୍ତ ମସ୍ତ। ଟିକେଟ୍ କଲେ ଭାଇନା?
ଓନ୍ଲି କ୍ୟାସ୍ ମାଗୁଛନ୍ତି।
ମାନେ ଫୋନ୍ପେ ନାହିଁ? ତ ଏତିକି ପଚାରିଲ କାହିଁ, ଫୋନ୍ପେ କାହିଁ ନେବେନି?
ମୁଁ କେମିତି ଧରି ବୁଲି ପାରିବି? ମୁଁ ଚଲେଇ ପାରିବି କଣ? ତମେ ସବୁ ପଳେଇ ଆସିଲ ଯେ ଏଥିରେ ବାଇକ୍ରେ ଯିବା ସ୍କୁଟିକି କେମିତି? ତମେ ଭାବିଲନି ମାମା କେମିତି ଚଲେଇବ? ଭାଇ ଅଛି, ତମେ କେମିତି ପଳେଇ ଆସିଲ?
ସେ ତ କହୁ ଖାଲି ହେଲମେଟଟା କ'ଣ କାର ଭିତରେ ଅଛି ବୋଲି ସେ ସବୁ ପଳେଇ ଆଇଲେ।
ଗାଡ଼ି ଭିତରେ ବସିନଥାନ୍ତ?
ହଁ, ହେଲମେଟଟା ଗୋଡ଼ଟି ଗଲେ ଉଠେଇ ଦେଇଥାନ୍ତ।
ତାହେଲେ ଗାଡ଼ିରେ ସବୁଆଡ଼େ ବୁଲିକି ପଳେଇ ଆସିବା କି?
ଚାଲୁନ।
ଏଇ ଗାଡ଼ିରେ ତାହେଲେ ବୁଲିକି ଚାରିଆଡ଼େ ପଳେଇ ଆସିବା, ତାପରେ ବସିବା।
ଚାଲ। ଆସୁନ, ସେ କାହିଁ ରହିଲେ ସେଠି? ତା ରହିଥାନ୍ତୁ। ତ ଏବେ ଆମେ ଫ୍ରେଣ୍ଡ ସମସ୍ତେ ବଟନିକାଲ ଗାର୍ଡ଼େନ୍ ବୁଲୁଛୁ। ତ ଦେଖନ୍ତୁ, ସବୁ କ୍ୟାକ୍ଟସ୍ ଅଛି। କି ସୁନ୍ଦର ଦେଖାଯାଉଛି। ଏ ସବୁ କ'ଣ କିରେ ପିଟର? ଏ ସବୁ କ'ଣ? ହଁ, କ'ଣ ସବୁ? ହଁ, ଆରେ ବା, ବଢ଼ିଆ ଦେଖାଯାଉଛି।
ରେଡ୍ କ୍ୟାକ୍ଟସ୍ ଅଛି।
ହଁ, ରେଡ୍ ଅଛି।
ହ୍ୱାଇଟ୍ କ୍ୟାକ୍ଟସ୍।
ବଢ଼ିଆ ଦେଖାଯାଉଛି ନା? ପୁରା ରେଡ୍ର ବି ଅଛି। ଦେଖ, ଗୋଟେ ରେଡ୍ର ଅଛି, ଦେଖରେ ପିଲେ, ରେଡ୍ ରେଡ୍ଟେ।
ହ୍ୱାଇଟ୍। ସେଇଠି ଆଉ ଗୋଟେ ରେଡ୍।
ହଁ।
ସେଇଠି ବି ଆଉ ଗୋଟେ।
ଚାଲ ଚାଲ, ଦେଖିଲ, ଚାଲ ଆଉ ଗୋଟେ ଚାଲ ଦେଖି, ଚାଲ ଚାଲ, ଦେଖି ଦେଖିକି ଯିବା, ଚାଲ।
ଏରେ ସେପଟୁ କାଇଁ ପଳେଇଲ? ଚାଲ ପିଲା।
ଏବେ ଆମେ ଆସିକି ପହଞ୍ଚିଗଲି ଫାଉଣ୍ଟେନ୍ ପ୍ଲେସ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫାଉଣ୍ଟେନ୍ ପ୍ଲେସ୍ଟା, ମାନେ ମସ୍ତ ଫାଉଣ୍ଟେନ୍ ପ୍ଲେସ୍ ହେଇଛି। ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖିକି ମାନେ ଏତେ ଖୁସି ଲାଗୁଛି କୁହନ୍ତୁନି। ଛୁଆମାନେ ବି ଖୁସି ଖୁସିରେ ପୁରା ଗଲେଣି ହେରି। ତ ଚାଲନ୍ତୁ, ଆମେ ବି ସେମାନଙ୍କ ପାଖକୁ ଯିବା। ହଁ, ଭଲ ହେଉଛି, ଭଲ ହେଉଛି, ଭଲ ହେଉଛି। ଫ୍ରେଣ୍ଡସ୍, ଏବେ ଜଣେ ଆମର ଆଉ ଜଣେ ସାଙ୍ଗ ଆସିଲେ।
ଏତେ
ଶାଢ଼ୀ ଯିଏ
ଆରେ ପରିମିତା କାହିଁ? ପରିମିତା?
ଏତେ ସଜବାଜ ହେଇକି ଆସିବାର ମୂଲ୍ୟ?
ହଁ, ଗାଡ଼ି ଭିତରେ ରଖିଦିଅ। ଏବେ ଆମେ ସେପଟେ ବୁଲାବୁଲି ସାରି ଏବେ ଏପଟକୁ ଆସିଯାଇଛୁ, ୱାଟରଫଲ୍ ହେଉଛି ଯେଉଁ ଏରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ୱାଟରଫଲ୍। ମାନେ ଏତେ ମାନେ ପିଲାମାନେ ଏତେ ହେଇଗଲେଣି ଏକ୍ସାଇଟେଡ଼ ଯେ ମାନେ ଆଗେ ଆଗେ ସେମାନେ ଦୌଡ଼ିକି ହିଁ ପଳେଇଲେଣି। ତ ଚାଲନ୍ତୁ ଯିବା, ମାନେ ଭ୍ୟୁ ଟିକେ ଦେଖନ୍ତୁ, ମାନେ ଓହୋ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଥର ୱାଟରଫଲ୍, ମାନେ ବହୁତ ବଢ଼ିଆ। ମାନେ ଦେଖନ୍ତୁ କେତେ ସୁନ୍ଦର ଏରିଆ, ମାନେ ଏତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ୱାଟରଫଲ୍ଟାକୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ସୁନ୍ଦର ଲାଗୁଛି। ମାନେ ସ୍ପେଶିଆଲି ଆଜି ତ ମୌସୁମୀଟା ବି ବହୁତ ହିଁ ବଢ଼ିଆ ଅଛି, ଆଉ ବର୍ଷା ବର୍ଷି ତ କିଛି ନାହିଁ, ପୁରା ଖରା ବି ନାହିଁ, ମାନେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ ସବୁ ଇଏର ଲୋକେସନଟା, ମାନେ ସବୁ ଭିତରେ ଯାହା ସବୁ ଅଛି, ମୁଁ ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ୱାଟରଫଲ୍ କେମିତି ହେଉଛି। ତ ଦେଖନ୍ତୁ। ଆସରେ ପିଲେ, ଆସ ଆସ। ହଁ, ପିଲା ଆସୁଛନ୍ତି। ହେଲେ ବାବା, କି ଖୁସି ହେଇଯାଉଛନ୍ତି। ଏ କ'ଣ ହଉ? ଆରେ ପେଲେନି ବେ, ପଡ଼ି ପଡ଼ିଯିବ। ହଁ, ହଉଛି ହଉଛି ହଉଛି। ତ ଏବେ ଆମର ସବୁ ବ୍ରେକ୍ ମିଳିଛି, ସମସ୍ତେ ପୁରା କୋଲ୍ଡ ଡ୍ରିଙ୍କସ୍ ପାର୍ଟି ପୁରା ଚାଲିଛି। କୋଲ୍ଡ ଡ୍ରିଙ୍କସ୍ ଆଉ କେକ୍ ସମସ୍ତେ ଗୋଟେ ଗୋଟେ ଧରିଦେଇଛନ୍ତି। ତ ଚାଲନ୍ତୁ ଯିବା।
ମତେ ଦିଅ।
କହିବ।
କି ଚିଲୁ ଚିଲୁ ହଉଥିଲୁ।
ଚାଲ ଚାଲ। ଦେଖିଲ ମୋ ମୁହଁଟା କେମିତି ଦେଖାଯାଉଛି? କି ଝାଳ ହେଇଗଲୁଣି ଲୋ।
ହଁ, ଭଲ ଦେଖାଯାଉଛି।
ଏ ମୋ ଲିପଷ୍ଟିକ୍ ଅଛି ନା ସରିଗଲା?
ହୁଁ, ସବୁ ଅଛି।
ରାଜୁ ଭାଇଙ୍କ କଥା ଜାଣିନ, ଆମେ ଖାଇବାକୁ ଆଣିଛୁ, ଆମେ ଇଏ କରିଛୁ, ଆମେ କରୁଛୁ।
ହଁ, ସେ ତାଙ୍କ ଆଗରେ କହିବା କଣ ଦରକାର?
ଏତେ କଥା କଣ କହିବ ତାଙ୍କୁ?
ହଁ, ସେ ସେଇଥିପାଇଁ ତାର ଏବେ ଖାଇବା ପାଇଁ କଣ ଟିକେଟ୍ କଲେ?
ତାଙ୍କୁ କହିଲେ ସେ କହିବେନି ତୁଲି ଭାଇନା ହଜାର ଟଙ୍କା ଟିକେଟ୍ କରିବେ। ଏଠି ଗୋଟେ ଦୋଳି ଭିତରକୁ ଯିବା କି?
ନାଇଁ ଟି। ମସ୍ତ ଚାଲୁନୁ ସେଇପଟେ।
ସେଠି ନା ସାପ ଅଛନ୍ତି ପୁଣି।
ସେ ସାପ ସେ ଏଇ ଟାଇମ୍।
ଆଉ ତାଙ୍କର ସେ ଯୋଉ କରୁଛନ୍ତି, ଏଇ ଦେଖ, ଏପଟେ ଆଇଲା।
ହୁଁ,
ଏପଟେ ପକ୍ଷୀ ପକ୍ଷୀ ଥିଲା, ଦେଖିବନି?
ତ ଚାଲୁନୁ, ତୁ ବୁଲେଇ ଦଉନୁ, ବୁଲେଇ ଦେ।
ଏଇ ଗାଡ଼ିରେ ରଖି ଚାଲେ ପିଲା ଏଠି। କାହିଁକି ଗାଡ଼ିରେ ରଖୁନୁ?
ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ବୁଲାବୁଲି ସାରି ଏବେ ଆମେ ଆସିଗଲୁ ଖାଇବା ପାଇଁ। ଆପଣମାନେ ତ ଦେଖିଲେ ଯେଉଁ ଯେଉଁ ଏରିଆ ଆମେ ବୁଲିଲୁ, ଆଉ ବି ଆଗକୁ ବୁଲିବାର ଅଛି। ତ ଆଗ ଆମେ ଲଞ୍ଚ କରିଦେବା ଏଇଠି।
କେହି ପାଟି କରନି, ଖାଅ।
ଏଇଠି କରିସାରିଲା ପରେ ପୁଣି ଆଗକୁ ଆଗକୁ ଯିବା।
ପାଟି କରନି, ଖାଅ। ଯାଅ, ଆରାମସେ ବସ, ଆରାମସେ ବସିକି ଖାଅ।
ନାଇଁ ନାଇଁ, ଡାଲି ପକାଅ।
ସବୁ ଖାଅ।
ସେ ଆମକୁ ଦେଇ।
ଦିଟା ନେଇଯା, ସେପଟେ ପକେଇଦେ।
ନାଇଁ ନାଇଁ, ସେଇଟା ଭଜାଟା ଥିଲା, ସମସ୍ତଙ୍କୁ ଠିକ ବଢା ହେଇଯାଇଛି ତ।
ସେ ଆଚାର କି ଆଣିଛି କିଲୋ ଇତି?
ନାଇଁ ମ, ଏଇ ପିଟର ମାମାକୁ ମୁଁ କହିଥିଲି ବନିତାକୁ।
ହଁ, ବଢ଼ିଆ କୋଳି ଆଚାର ହେଇଛି। ଆଉ ଅନାନି ମତେ। ଖାଅ ଖାଅ, ତମେ ସବୁ ଖାଅ। ତାଙ୍କୁ ଦେଇଦିଅ ଆଗ। ତ ଫ୍ରେଣ୍ଡସ୍, ଏବେ ଆମର ଛୁଆମାନଙ୍କର ସବୁ ବଢ଼ା ହେଇଗଲା, ଆମ ସମସ୍ତଙ୍କର ବି ବଢ଼ା ହେଇଯାଇଛି। ଆଉ ଆଇଟମ୍ ବି ସମସ୍ତେ ନେଇକିରି ଆସିଥିଲୁ ଯେଉଁଟା, ସେଠି ସମସ୍ତଙ୍କ ପାଇଁ ବଣ୍ଟା ବି ହେଇକି ଦିଆ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା।
ହେଇଗଲା। ଆଉ ମୋର
ହଁ,
ସେପଟେ ରଖି।
ଆମେ ଦେଖାଯାଉନୁ, ସମସ୍ତେ ଖାଲି ତାକୁ ଅନା, ଏମିତି ଏମିତି କରିକି ଅନା ହେଲା।
ସେଟା କଣ କରୁଛୁ?
ଭିଡ଼ିଓ।
ଫଟୋ କହିଲା ବେଳକୁ ସେ ଲେଖା ହେଇଥିବ ନା ସବୁ।
ଏଇଟା କେତେଟା ଯାଏଁ ତାର ମାନେ କ୍ଲୋଜିଂ କେତେଟାରେ?
ଖାଇଲୁ?
ଏତିକି ଭାତ ହେଇଛି।
ଖୁସି ଲାଗିଲା?
ଏତିକି ଭାତ କାଇଁ ଖାଲି?
ମୁଁ ବି ଜାଣିନି।
ଏତେ ଖାଇଲୁନି?
5ଟା ହେଇଥିବ।
ମତେ ରୁଟି ଭଲ।
ହଁ, ହେଇଥିବ।
ରୁଟି ଭଲ ଏ ଦିନ ବେଳେ ବି ରୁଟି।
ଭାତ ଖାଇନି, ଭାତ କାଲି ଦିନ ଯାକ ହିଁ ଭାତ ଖାଇନି ସେ।
କିଏ?
ଏ ଭାଇ,
କରି
ହଁ,
କରୁମିତା। ହଁ, ଏ ବାବା,
ତାକୁ ଭାତ ପସନ୍ଦ ନୁହେଁ।
ଆଜି ବି ଏତିକି ଖାଇଲା ବା।
ହଁ, ଭାତ ପସନ୍ଦ ନୁହେଁ, ମୁଁ ସେଥିପାଇଁ ତା ପାଇଁ ରୁଟି କରିଦିଏ।
ଓହୋ, କି ଗରମ କିଅ!
ହଁ, ରୁଟି କେତେବେଳେ କରୁ?
ଆଉ
ଏ ବାବା,
ଭାତ ଯେ ଏତେ ବାବା କି ପୁରା
ରୁଟି କରିଦେ।
ଏଇ ବା ଯମୁନା
ଖେଳେଇ ଦେଇଛି।
ଏ ଭାଇ, ଖେଳେଇ ଦେଇ।
ନଦୀ ଏପଟକୁ ଦେଖ ଏପଟ। କଣ ପାଇଁ ଫୋନ କରିଥିଲେ?
ଦେଖିବା କରିଦେବ ଟିକେ।
ମାନେ ପଳେଇଛ ନା?
କଣ ଖାଇଲ? ହଁ, କାଇଁ କହିନ? ମୁଁ କହିନି ନା।
ଆଚ୍ଛା ଆଚ୍ଛା।
ହଁ ମାଲୋ, କି ବଢ଼ିଆ ସିନେରୀ! ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହିଁ ସିନେରୀ। ତ ସେପଟେ ଦେଖନ୍ତୁ, ବତକ, ହଂସ ସବୁ ଅଛନ୍ତି। ସେ ହଂସ ନା? ହୁଁ, ହଁ, ରୋଷେଇ କରିକି ଖାଉଥିଲେ ନା? ଆମେ ତ ଯୋଉ ଆସିଥିଲୁ ରୋଷେଇ କରିକି ଖାଇଥିଲୁ। ୟାଙ୍କ ସାଙ୍ଗମାନେ ସବୁ ଆସିଥିଲୁ, ଯୋଉ କରିଥିଲୁ।
ପ୍ରିୟା ପଳେଇଲା କିଲୋ? ଏଇ ସେମିତି ଟିକେ।
ପ୍ରିୟା ଆଗକୁ ପଳେଇଲା। ମାଲୋ, ମେନ୍ ଜାଗା ଉପରକୁ ଆମେ ଆସିଗଲୁ। ନାଇଁ,
ନା, ଏଇଟା ଏଠି ଆସିନି।
କୁଆଡ଼େ ସବୁ ଗଲା? ରାଜୁ ଭାଇ ହେରିକା ପଳେଇଲେଣି।
ଏଇଠି ଆସିବ।
ମାଲୋ, କୁଆଡ଼େ ଗଲେ ସବୁ ଛୁଆ? ଓହୋ, ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସିନେରୀ, ମାନେ ମସ୍ତ ସିନେରୀ ଆଉ ବହୁତ ହିଁ ବଢ଼ିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆରେ ତୁ ସେପଟୁ।
ବଡ ବଡ ମାଛ ଗୁରା, ବଡ ମାଛ ବା।
ହୁଁ, ଏ ଦେଖରେ କି ବଡ଼ ମାଛ। ଏ ଗୋ ଗୋ, ଆ ଦେଖିବୁ। ଏ ମାଲୋ, କି ବଡ଼ ବଡ଼ ମାଛ! ୱାଓ, ଏ ମାଲୋ, ହଁ,
ଏ ପତ୍ର ପକାନି, ପାଣି ନଷ୍ଟ କରନି।
ବଢିଆ ହେଇଛି ମାଛ ଗୁଡା।
ବଢ଼ିଆ ଦେଖାଯାଉଛି।
ଏଇ ଫାଇନ୍ ଜାଣିଛୁ ତ?
ଖାଇନି,
ଫାଇନ ଫାଇନ ପଡିବ।
1000 ଟଙ୍କା ମାମା ଏଇନା ଫାଇନ୍ ଦେଇକି ଯିବ, ସେଟା ଜାଣିଛୁ?
ଜମା ପକାନି, ଜମା ପକାନି।
ଓଇ ପିଟର, ମନା କଲି ଟି।
ସେମାନେ କେମିତି ଝାମ୍ପି ଦଉଛନ୍ତି ଦେଖୁଛୁ ନା ପୁରା।
ପତ୍ର ସେମାନେ ଖାଆନ୍ତିନି, ସେମାନେ ଶିଉଳି ଖାଆନ୍ତି।
ଆରେ ଖାଉଛନ୍ତି।
ସେମାନେ ପୁରା ମାଛଟାକୁ ଭାବି, ସେ କ'ଣ ଗୋଟେ ଭାବିକିରି ଧରି ଦଉଛନ୍ତି।
ସତରେ
ଆଉ
ନା, ପତ୍ର ଖାଇବେ
ପକେଇଲୁ।
ଧନ ଟୋଟାଲି ବି ନାହିଁ।
ସବୁଥିରେ ସଫା ଅଛି।
ଏଇଠି ତତେ ବନ୍ଧା ପକେଇ ଦେଇକି ଯିବି।
ସେ ବୋଧେ ଛାଡିକି ଯାଇଛନ୍ତି, ତାପରେ ଆସିକି କାଉଣ୍ଟ ବି କରୁଥିବେ ନା।
କେତେ ସୁନ୍ଦର ଦେଖାଯାଉଛନ୍ତି।
ହୁଁ, ବଢିଆ ଲାଗୁଛି, ଗୋଟେ ଜାଗାରେ ସମସ୍ତେ ଅଛନ୍ତି।
ହଁ, ବଢ଼ିଆ ଦେଖାଯାଉଛନ୍ତି ପୁରା। ସବୁତକ ମାଛ ବୋଧେ ଗୋଟେ ଜାଗାରେ ଅଛନ୍ତି ନା? ସବୁତକ ମାଛ ଆସିକି ଗୋଟେ ଜାଗାରେ
ନା, ସେପଟେ ବି ମାଛ ଅଛନ୍ତି।
ବହୁତ।
ହଁ, ଛୋଟିଆ।
ଆରେ ବାह, କି ସୁନ୍ଦର! ଚାଲ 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 ଚାଲ, ତମେ ତମର ଖେଳ, ତମେ ସବୁ ଛୁଆମାନେ ଖେଳ। ଆଉ ତମେ ଯାଇ ବସ, ଯା ସେଇଠି ବସ, ଯା ଯା ବାବୁନ, ସେଇଠି ବସ, ଷ୍ଟାଣ୍ଡରେ ବସି ଯାଅ, ଯାଅ। ଆଉ ଖରାକୁ ଯାଅନି, ଛୁଆ ଗୁଡ଼ା ହାଲିଆ ହେଇଗଲେଣି ଖରାରେ ବୁଲି ବୁଲି। ଆଉ କି ସୁନ୍ଦର ମାଲୋ!
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାର ସିନେରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ବି, ମାନେ ଏରିଆ ତକ ପୁରା ୱାଟରରେ ହିଁ, ସରି, ମାନେ ଗଛପତ୍ରରେ ପୁରା ଫୁଲ୍ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ପୁରା ସବୁ ମାନେ ଯେଉଁଟା ଏରିଆ ସବୁ ବୁଲାବୁଲି କରିକିରି ଏବେ ଆମେ ବାହାରି ଆସିଲୁଣି ମାନେ ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। କିନ୍ତୁ ସାଙ୍ଗମାନଙ୍କର ବହୁତ ରିଲ୍ ବନା ହେଇଗଲାଣି, ମାନେ ରିଲ୍ ବନେଇବା ପାଇଁ ପୁରା ରେଡ଼ି ହେଇକି ସବୁ ଗୋଟେ ପରେ ଗୋଟେ ରିଲ୍ ବନା ଚାଲିଛି।
ମୋବାଇଲ।
ତ ଚାଲନ୍ତୁ ଏଥର ଯିବା। ଗାଡ଼ି ଆମର ଯେଉଁ ପାର୍କିଂରେ ସେଠି ରଖା ହେଇଛି, ପାର୍କିଂରେ ନୁହଁ, ଆମେ ଯେଉଁଠି ଥିଲୁ ସେଇଠି।
ମୋର
ହଁ, କରିଦେବି, ହଉ ଦେ ଦେ।
ଗୋଟେ କରିଦେବି।
ଖାଲି ମାନେ ଇନଷ୍ଟା କରାହେବ ବୋଲି ପୁରା ରେଡ଼ି ହେଇକିରି ସବୁ ଖାଲି କ୍ୟାମେରା କାଢ଼ିକିରି ଇନଷ୍ଟା। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଗଲାଣି, ବୁଲାବୁଲି ବି ତ ସରିଗଲାଣି, ଟାଇମ୍ ବି ଆସିକି ହେଇଗଲାଣି 5ଟା ବାଜିବ। ତ ଚାଲନ୍ତୁ ଯିବା। ବାଏ ବାଏ, ସବୁ ଠିକ୍ ସେ ବସିଲେ ତ? ଯାଅ, ବାଏ ବାଏ।
ଏଇ ଏଣ୍ଟ୍ରାନ୍ସ ପାଖରେ ଟିକେ ରହିବ।
ହଁ, ଆଉ କାହିଁ ଆମେ GPS on କରିକି ଯିବୁ ନା GPS।
ହଁ, ଚାଲ, ଏଣ୍ଟ୍ରାନ୍ସ ପାଖରେ ରହିବ।
କ'ଣ କହୁଛନ୍ତି? ହଁ,